ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଆମେ ଏଇ ଭିଡ଼ିଓଟି ରଖିଛେ ସ୍ପେସିଆଲି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ, କାରଣ ବହୁତ ନବମ ଶ୍ରେଣୀର ପିଲାମାନେ ମଧ୍ୟ କହୁଛି, ସାର୍ ଆମର ମଧ୍ୟ ଭିଡ଼ିଓ ଆଣନ୍ତୁ। ତେଣୁ ନବମ ଶ୍ରେଣୀରେ ଏମିତି ଗୋଟେ ଭିଡ଼ିଓ ଆଜି ଅଣାଯାଇଛି, ଯାହାକି 5 ଇନ୍ 1, ଅର୍ଥାତ୍ ନବମ ଶ୍ରେଣୀର ଫାଷ୍ଟ ଗଦ୍ୟ ବା ଚାପ୍ଟର, ଗଦ୍ୟ ଚାପ୍ଟରର ପାଞ୍ଚଟି ରହିଛି ସରଳାର୍ଥ। ଜାତୀୟ ଜୀବନରେ ପାଞ୍ଚଟି ସରଳାର୍ଥ ରହିଛି। ସେଗୁଡ଼ିକ ହେଉଛି ଆମର ଜାତିର ମୂଲ୍ୟ ବଢ଼ିଲେ ଜାତିର ଲୋକ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ପଡ଼ିବ। ତାପରେ ପ୍ରଶ୍ନ ଅଛି, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଣ ଅଛି। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଅଛି। ଏଇଭଳି ଭାବରେ ପାଞ୍ଚଟି ସରଳାର୍ଥ ରହିଛି ଜାତୀୟ ଜୀବନରେ। ପାଞ୍ଚଟି ସରଳାର୍ଥ ଅଲଗା ଅଲଗା କରି ଅଭ୍ୟାସ କଲେ ପିଲାମାନଙ୍କ ପାଇଁ ଅଧିକ ହେଇପାରେ। ତେଣୁ ଗୋଟିଏ କେମିତି କରିବା ସରଳାର୍ଥ ଏବଂ ଗୋଟିଏ ଅଭ୍ୟାସ କରି ଆମେ ପାଞ୍ଚଟି ଏକ ସରଳାର୍ଥର ଉତ୍ତର ଏଇ ଗୋଟିଏ ଉତ୍ତର ଲେଖିଲେ ମଧ୍ୟ ଆମକୁ ଫୁଲ୍ ମାର୍କ ମିଳିବ ନିଶ୍ଚିତ ଭାବରେ। ତେଣୁ ଆସ ଅଭ୍ୟାସ କରିବା। ଉଦ୍ଧୃତାଂଶଟି ଯାହା ବି ସରଳାର୍ଥ ପଡ଼ିଥାଉ ଜାତୀୟ ଜୀବନର, ଆମେ ଏଇ ଉତ୍ତରଟିକୁ ଲେଖିବାକୁ ପଡ଼ିବ।
ନୂଆ 5G phone ବର୍ତ୍ତମାନ ବଜାରକୁ ଆସିଯାଇଛି। ଯେଉଁ ପୂଜା ପାଇଁ ତାର ଡିସକାଉଣ୍ଟ ମଧ୍ୟ ବହୁତ ରହୁଛି। ତେଣୁ 34,999 ଟଙ୍କା ଫୋନ୍ଟିର ଦାମ। ତାକୁ ଆମକୁ ବର୍ତ୍ତମାନ ପରଚେଜ୍ କଲେ ଆମେ 23,999 ଦେବାକୁ ପଡ଼ିବ। ଏଣ୍ଡ ଇନ୍ 5 ଡେଜ୍, 5 ଦିନ ପାଇଁ ଏ ଅଫର୍ଟି ରହିଛି ଏବଂ ଏଥିରେ ଆମେ ସେଭ୍ କରିପାରିବା 11,000 ଟଙ୍କା, ଯାହାକି 31%। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ଯଦି ଇଚ୍ଛା ହେବ ଫୋନ୍ଟିକି ଆମେ ଡେସ୍କ୍ରିପସନ୍ ବକ୍ସରୁ କ୍ଲିକ୍ କରି ତୁମେ ଆଣିପାରିବ। ଦେଖ।
ଉଦ୍ଧୃତାଂଶଟି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ରଚିତ ଜାତୀୟ ଜୀବନ ପ୍ରବନ୍ଧରୁ ଆସିଅଛି। ଜାତୀୟ ଜୀବନ ଓ ମାନବର ବ୍ୟକ୍ତି ଜୀବନ ମଧ୍ୟରେ ରହିଥିବା ସମ୍ପର୍କର ନିରୂପଣ, ଜାତୀୟ ଜୀବନର ସ୍ୱରୂପ ଏବଂ ପରାଧୀନ ଉତ୍କଳୀୟମାନଙ୍କୁ ଜାତୀୟତାର ସ୍ରୋତରେ ସାମିଲ କରିବା ପାଇଁ ଏଠାରେ ଉପଦେଶ ଦିଆଯାଇଛି। ପ୍ରଥମ ପାରାଗ୍ରାଫରେ ଆମେ ତାକୁ ଲେଖିଲେ। ତାପରେ ଆମେ ବିଷୟବସ୍ତୁକୁ ବ୍ୟାଖ୍ୟା କରିବା ପାଇଁ ଦ୍ୱିତୀୟ ପାରାଗ୍ରାଫ କରିବା। ଜାତି ଜାତି ମଧ୍ୟରେ ସଦ୍ଭାବ ହେବା ନିମନ୍ତେ ଜାତୀୟ ଜୀବନ ଆବଶ୍ୟକ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତିର ମାନ ବଢ଼ିବ ଏବଂ ତହିଁର ସୁଫଳ ସମସ୍ତେ ଉପଭୋଗ କରିବେ। ମାତ୍ର ଉତ୍କଳବାସୀ ବ୍ୟକ୍ତିଗତ ଜୀବନର ପ୍ରଭାବରୁ ମୁକୁଳି ପାରୁନାହାନ୍ତି। ପାର୍ଥିବ ଜୀବନର ଆକର୍ଷଣୀ ଭାବ ସେମାନଙ୍କୁ ବ୍ୟକ୍ତିଗତ ଜୀବନ ମଧ୍ୟରେ ଆବଦ୍ଧ କରି ରଖିଛି। ଲେଖକ ଜାପାନ ଜାତିର ଉଦାହରଣ ଦେଇ ସେମାନଙ୍କ ଜାତୀୟ ଜୀବନର ଦୃଷ୍ଟାନ୍ତ ଏଠାରେ ଉପସ୍ଥାପନ କରିଛନ୍ତି। ଜାପାନ ଜାତି ନିଜ ଜାତିର ମାନବୃଦ୍ଧି ପାଇଁ ବ୍ୟକ୍ତିଗତ ଜୀବନକୁ ଉତ୍ସର୍ଗ କରିଦେଇଥାନ୍ତି। ସେହିପରି ଜଳ ନିଜର ଜାତୀୟ ଗୁଣକୁ ରକ୍ଷା କରି ସର୍ବଦା ନିମ୍ନ ଗତିରେ ବହି ଚାଲିଛି। ସବୁ ସ୍ଥଳରେ ସବୁ ଅବସ୍ଥାରେ ଆମକୁ ନିଜର ଜାତୀୟ ଗୁଣକୁ ଧରି ରଖି କାର୍ଯ୍ୟ କରିବାକୁ ପଡ଼ିବ। ଜଳ ଏବଂ ଜାପାନୀ ଜାତିର ଜାତୀୟ ଗୁଣକୁ ଅନୁକରଣ କରିବାକୁ ପଡ଼ିବ। ତେବେ ଯାଇ ଆମ୍ଭମାନଙ୍କ ମଧ୍ୟରେ ଜାତୀୟ ଜୀବନ ପ୍ରତିଷ୍ଠା ହୋଇପାରିବ। ଶେଷରେ ଆମେ ଲେଖିବା ଆଉ ଗୋଟିଏ ଲାଇନରେ, ବାସ୍ତବିକ ଲେଖକଙ୍କ ଉକ୍ତି ଯଥାର୍ଥ ଓ ଶିକ୍ଷଣୀୟ ହୋଇପାରିଛି। ଯଦି ଏଇଭଳି ଭାବରେ ଆମେ ଲେଖିବା, ନିଶ୍ଚିତ ଭାବରେ ଆମକୁ ଫୁଲ୍ ମାର୍କ ମିଳିବ। ପାଞ୍ଚଟି ସରଳାର୍ଥ ଜାଗାରେ ଗୋଟିଏ ଲେଖିଦେବା, ମାର୍କ ପାଇଯିବା। ତେଣୁ ପିଲାମାନେ ଯିଏ ସବସ୍କ୍ରାଇବ୍ କରିନ, ଦୟାକରି ସବସ୍କ୍ରାଇବ୍ କର। ଏଇଭଳି ମଜାଦାର ଭିଡ଼ିଓ ପାଇବା ଦରକାର, ଭାରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ପାଇବା। ପାଠ ପଢ଼ାକୁ ମଜାରେ ମଜାରେ ପଢ଼ିବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯିଏ ଭିଡ଼ିଓଟିକୁ ଲାଇକ୍ କରିନ କର। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖ। ଆଉ ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସାଙ୍ଗମାନଙ୍କୁ ମଧ୍ୟ ସେୟାର କରୁଥିବ। Wish you all the best. Thank you.